ଆନନ୍ଦ ଓ ଉଲ୍ଲାସର ସହ ପାଳନ ହୋଇଯାଇଛି ହନୁମାନ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଚାଉଳିଆଗଞ୍ଜ ସ୍ଥିତ ବୁଢ଼ା ମହାବୀର ମନ୍ଦିର ପ୍ରାଙ୍ଗଣରେ ହନୁମାନ ଜୟନ୍ତୀ ଉତ୍ସବ ପାଳିତ ହୋଇଥିଲା। ନୀତିକାନ୍ତି ଅନୁଯାୟୀ ପ୍ରଭୁ ଶ୍ରୀ ହନୁମାନଙ୍କ ପୂଜାର୍ଚ୍ଚନା କରାଯାଇ ସନ୍ଧ୍ୟା ସମୟରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ମନ୍ଦିର ପରିସରରେ ପାଇକ ଆଖଡ଼ା ମଧ୍ୟ କରାଯାଇଥିଲା। ସମଗ୍ର ଚାଉଳିଆଗଞ୍ଜ ବାସିନ୍ଦାମାନେ ଉତ୍କଣ୍ଠାର ସହ ସଙ୍କଟମୋଚନଙ୍କ ଦର୍ଶନ କରିଥିଲେ। ଜୟ ବୁଢ଼ା ମହାବୀର ସେବା ସମିତି ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥିଲା।
କୁମାର ସାହୁ। ଅନୁଭୂତି ଏଇଆ ଯେ ଆମେ ଯେବେଠୁ ଆମର ହେତୁ ପାଇଲାଣି, ଆମେ ଦେଖି ଆସୁଛୁ ବୁଢ଼ା ମହାବୀର ଏଇ ପର୍ଟିକୁଲାର ଏଇ ପଣା ସଂକ୍ରାନ୍ତି ଦିବସରେ ବହୁତ ଉତ୍ସାହ ଉଲ୍ଲାସରେ ପାଳିତ କରାଯାଏ। ଏଠି ଗୋଟାଏ ଭଲ ଜିନିଷ ହେଲା କ'ଣ ନା, ଆପଣ ଏତେ ମାତ୍ରାରେ ଲୋକ ଏଠିକି ଆସିକି ଏଇ ଦେଖନ୍ତୁ ଆପଣ ଗୋଟେ ଖାଇବା ପିଇବାରେ ଆଜ୍ଞା ପ୍ରସାଦ ସେବନରେ ଏତେ ଲୋକ ଏତେ ମାତ୍ରାରେ ଆସୁଛନ୍ତି, ଏଇଟା ବହୁତ ଖୁସିର ବିଷୟ। ଆଉ ବୁଢ଼ା ମହାବୀର ଗୋଟେ ଏମିତିଆ ଠାକୁର, ଯିଏ ବିଶ୍ୱାସ କରି ଯାହା ଠାକୁରଙ୍କ ପାଖରେ ନିବେଦନ ଜଣାଏ, ତାଙ୍କର ଡେଫିନେଟଲି ସବୁ କାମରେ ସକ୍ସେସ୍ ହୁଏ। ତେଣୁ ସେଇ ବିଶ୍ୱାସ ଆପଣ ଦେଖିବେ ରାସ୍ତା ପରେ ଯିଏ ବି ଯାଏ, ଏଠି ଏମିତି କେହି ନାହିଁ କି ଯିଏ ମୁଣ୍ଡିଆଟେ ନ ମାରିକି ଯାଏ। ଠାକୁର ତ ଭିତରେ, କିନ୍ତୁ ସେଠି ଠିଆ ହେଇକି ମୁଣ୍ଡିଆ ମାରିକି ଯାଆନ୍ତି। ଏଇଟା ହେଉଛି ଠାକୁରଙ୍କର ବିଶ୍ୱାସ। ତେଣୁ ଏଇଟା ବର୍ଷ ବର୍ଷ ଧରି ପରମ୍ପରା ଚାଲି ଆସିଛି। ଆଉ ଆଶା କରେ ଯେମିତି ଆଗାମୀ ଦିନମାନଙ୍କରେ ଆଠୁ ଭଲ ଧରଣର।
ସୁକାନ୍ତ ଚନ୍ଦ୍ର ସାହାଣୀ, ସମାଜସେବୀ। ପବିତ୍ର ପଣା ସଂକ୍ରାନ୍ତିରେ ସମସ୍ତ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ହନୁମାନ ଜୟନ୍ତୀ ସାରା ବିଶ୍ୱରେ ପାଳନ ହେଉଛି। ହନୁମାନ ଯିଏକି ଠାକୁର ସମସ୍ତଙ୍କ ପ୍ରିୟ ପାତ୍ର, ସମସ୍ତଙ୍କ ପ୍ରିୟ ପାତ୍ର ହେଇକି ହନୁମାନ। ସେଥିପାଇଁ ଆପଣମାନେ ଦେଖୁଥିବେ ଘରେ ସବୁଆଡ଼େ ପଣା ଖାଦ୍ୟ ସବୁଆଡ଼େ ଆଜି ସବୁ ଜାଗାରେ ସବୁ ମଠ ମନ୍ଦିର ଆଜି ସବୁ ହନୁମାନଙ୍କ ନାଁ, ହନୁମାନ ଜୟନ୍ତୀଙ୍କ ନାଁ। ଏ ଖୁସି ଲାଗୁଛି। ଯାହା ହଉ, ପ୍ରଭୁଙ୍କ ଦୟାରେ ଏମିତି ଜୀବନ ଚାଲିଯାଉ, ପ୍ରଭୁ ହନୁମାନଙ୍କ କାମ କରି ଜୀବନ ଚାଲିଯାଉ। ଜୟ ଶ୍ରୀରାମ। କାର୍ଯ୍ୟକ୍ରମ ସକାଳୁ ଯେମିତି ବିଧି ହିସାବରେ ଠାକୁରଙ୍କୁ ଗାଧୁଆ ଫାଧୁଆ, ଠାକୁରଙ୍କ ପୂଜା ଯେମିତି ହେବା କଥା। ଆଉ ଏଠି ଆମ ବୁଢ଼ା ମହାବୀରଙ୍କ ଏଠି ଆଖଡ଼ା ଅଛି, ଆଖଡ଼ା ପରିବେଷଣ ହେଲା, ସବୁ ପ୍ରକାର ଜିନିଷ ଏଠି ହେଇଛି, ପ୍ରସାଦ ସେବନ ହେଇଛି, ଠାକୁରଙ୍କ ପାଇଁ ହୋମ ହେଇଛି, ସବୁ ପ୍ରକାର ଜିନିଷ ଯେମିତି ଯାହା ଯାହା ମନ୍ଦିରର ହନୁମାନଙ୍କ ଯେତେ ଯଥାବିଧି ଯାହା ଅଛି ସବୁ ପୂଜା ହେଇଛି।
ତେବେ ପ୍ରଭୁଙ୍କ କୃପାରୁ ପାଇକ ଅଖଡ଼ା ସମଗ୍ର ପୂର୍ବାଞ୍ଚଳରେ ଚାଉଳିଆଗଞ୍ଜ ଅଞ୍ଚଳ ପ୍ରସିଦ୍ଧି ଲାଭ କରିଥିବା ବେଳେ ଆଗକୁ ଏହା ବ୍ୟାପକ କରାଯିବ ବୋଲି ଆୟୋଜକମାନେ କହିଛନ୍ତି। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, ଏନ୍ଟିଭି।